ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ଧୁମଧାମରେ ନୂଆଁଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟା ବିନୀତା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନେ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ପୁରୁଷୋତ୍ତମ ସାହୁ, ନିହାର ରଞ୍ଜନ ସ୍ୱାଇଁଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶ୍ରୀ ଗଣପତି ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ଯୁବକମାନଙ୍କ ତରଫରୁ ପ୍ରତିବର୍ଷ ଧୁମଧାମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ନାମୀଦାମୀ କଳାକାରମାନେ ଆସି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଉପଭୋଗ କରିଥିଲେ।
ଇନର୍ ଯେତେ ବି କମିଟି ମେମ୍ବର ଅଛନ୍ ଆଉ ଇନର୍ ଗାଁର ଦର୍ଶକ ବନ୍ଧୁ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମି ଏତେ ସୁନ୍ଦର ଆୟୋଜନ କରିଥିବାନୁ ଆଉ ଏତେ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ କରିଥିବାନୁ। ଆଉ ଆମେ ବି ଆସିଲୁ, ଇନେ ବହୁତ ବଢ଼ିଆ ପରଫର୍ମାନ୍ସ ବି ଦେଲୁ, ଲୋକକୁ ଭଲ ବି ଲାଗଲା। ତ ଆଶା କରୁଛେ ମା ସମଲେଇ ସମସ୍ତଙ୍କୁ ଏନ୍ତା ହିଁ ରଖିଥାଉନ୍, ସିକାଛିଡ଼ା ମାଟିର ଗାଁବାସୀଙ୍କୁ। ଆଉ ନେକ୍ସଟ ବର୍ଷ ନୂଆଁଖାଇ ଭେଟଘାଟ ଯେନ୍ତା ଆହୁରି ଜୋରସୋର ସେ ହେବା, ଆହୁରି ଭଲ କଳାକାରମାନେ ଆସିବେ। ବଡ଼ ବଡ଼ଖା ମୋର୍ ସିଆନ ସୁଜନ, ନୂଆଁଖାଇ ଜୁହାର କରୁଛେ ଛିନ। ରାଗ ରୁଷା ଫୁଲ ଯେତେ ଅଛି ସବୁ ଆସ କେ ଭୁଲି ଯିମାନ। ନୂଆଁଖାଇ ଆମର୍ ଭାବର ବନ୍ଧନ, ସଜନୀ ମୋର୍ ସଜନୀ। ନୂଆ ଚୂରା କୁଣା ଖଣ ମଧୁର ଗୋ, କିଏ ପାରବା କାଏଁ ବାହାନି।
ଆମର ଏ ନୂଆଁଖାଇ ଭେଟଘାଟକେ ଏଇଟା 12 ନମ୍ବର ବର୍ଷ ହେଲା। ଆଉ ଆମର୍ ଅତିଥି ହିସାବେ ଆଇଛନ୍ ଆମର୍ ସମିତି ସଭ୍ୟା ବିନୀତା ପ୍ରଧାନ, ନିହାର ରଞ୍ଜନ ସ୍ୱାଇଁ ଆଉ MP ନମିନି ପୁରୁଷୋତ୍ତମ ସାହୁ। ଆଉ ବହୁତ ଅତିଥିମାନେ ଆଇଛନ୍, ବହୁତ କଳାକାର ଆଇଛନ୍। କଳାକାରମାନେ ଆଇଛନ୍ ବିନୟ ସୁନା, ହିମାନୀ ହଂସରାଜ, ସୁପ୍ରିୟା ଶର୍ମା। ଆମର ଇ ସିକାଛିଡ଼ାରେ ତ ନୂଆଁଖାଇ ଭେଟଘାଟ ବହୁତ ଭଲସେ ପାଳନ କରି ଆସୁଛୁଁ। ଗାଁର ସବେ ଏକଜୁଟ ହେଇକିରି ଗୋଟେ ଠାନେ ମିଶିକିରି ଯେନ୍ତା ଚାଲସି ସେ ପରମ୍ପରାରେ ପାଳନ କରି ଆସୁଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।